ନ୍ୟୁଜ୍ ଆଞ୍ଚଳିକରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ଘଟଣା, 3 କଲରାପତ୍ରିଆ ବାଘ ଛାଲ ଜବତ। କଲରାପତ୍ରିଆ ବାଘବଂଶ ଲୋପ ପାଇବ କି? ଆଜି 3ଟି ବାଘ ଛାଲ ଜବତ ଘଟଣାରୁ ଏହିଭଳି ଆଶଙ୍କା ପ୍ରକାଶ ପାଇଛି। ସମ୍ବଲପୁର ଓ ଝାରସୁଗୁଡ଼ା ପୁଲିସ ମିଳିତ ସହଯୋଗରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ଏହି 3ଟି ବାଘ ଛାଲ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାରସୁଗୁଡ଼ା କୋଲାବିରା ଥାନା ଜୁଗିଆଢିର ସୁମିତ କୁମାର ପଟେଲ, ବଲାଙ୍ଗୀର ଥାନା ସୁଦପଡ଼ାର କୃପା ସାହୁ ଓ ଯୁଯୁମୁରା ଥାନା ଟାମ୍ପରଗଡ଼ ପଲସମାମାଲର ଆଦିତ୍ୟ ପାତ୍ର। ସୂଚନା ମୁତାବକ, ଦୀର୍ଘଦିନ ହେବ ଆଦିତ୍ୟ ବାଘଛାଲ ଚୋରାଚାଲାଣ କରିବା ଆସୁଥିଲା। ଏଥିପାଇଁ ଆଖପାଖ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଶିକାରୀଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରିଥିଲା। ସେମାନଙ୍କଠାରୁ ବନ୍ୟଜନ୍ତୁଙ୍କ ଛାଲ, ନଖ, ଦାନ୍ତ ଆଦି କିଣି ଚଢ଼ା ଦରରେ ବିକ୍ରି କରୁଥିଲା। ଗତ 14 ତାରିଖ ସେ ସୁମିତ ଓ କୃପାଙ୍କ ପାଖରୁ 1,70,000 ଟଙ୍କାରେ 2ଟି ଛାଲ ଦେଇଥିଲା। ଆଉ ଏକ ଛାଲ ପାଇଁ 70,000 ଟଙ୍କା ଡିଲ୍ ହୋଇଥିଲା। ଗତ 15 ତାରିଖ ରାତିରେ ସେମାନେ ଆଦିତ୍ୟଙ୍କଠାରୁ ଛାଲ ନେଇଯାଇଥାନ୍ତେ। ଖବର ପାଇ ଏସ୍ଟିଏଫ୍ ଟିମ୍ ଝାରସୁଗୁଡ଼ା ଓ ସମ୍ବଲପୁରର ପୁଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ଯୋଜନା ମୁତାବକ 3ଟି ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଝାରସୁଗୁଡ଼ା କୁଚିଣ୍ଡା ରୋଡ ମଝିରେ ଥିବା ମାଲିଡିହି ଛକରେ 3ଟି ଟିମ୍ ଛକି ବସିଥିଲେ। ଏକ ନିଛାଟିଆ ସ୍ଥାନରେ ଅଭିଯୁକ୍ତମାନେ ଡିଲ୍ କରୁଥିବା ବେଳେ ଟିମ୍ ସେମାନଙ୍କୁ କାବୁ କରିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ଏସ୍ଟିଏଫ୍ ଏକ ମାମଲା ରୁଜୁ କରି 3 ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସେହିପରି ଜବତ ଛାଲର ରାସାୟନିକ ପରୀକ୍ଷା ପାଇଁ ଡେରାଡୁନ ସ୍ଥିତ ଭାରତୀୟ ବନ୍ୟଜନ୍ତୁ ଅନୁଷ୍ଠାନକୁ ପଠାଯାଇଛି। ଏହି ବାଘଛାଲ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ଜାରି ରହିଛି।